ଏବେ ପ୍ରସାଦ ପାଇଁ ଆସିଲା ଆଉ ଏଠି ଆଜି ପ୍ରସାଦ ଆରମ୍ଭ ହେଇଗଲାଣି ବଣ୍ଟା।
ମାମା ସେଦିନୁ ହୁନୁ ହୁନୁ, ସେଦିନୁ ହୁନୁ ହୁନୁ, ସେଦିନୁ ହୁନୁ ହୁନୁ।
ନିଜେ ବସି ଖାଲି ଇଟିଲି ପିଠା ଖାଇଲା, ମୁଁ ବସିକିରି ତରକାରୀ ଖାଉଛି। ମୁଁ କହୁଛି କି କ'ଣ ତରକାରୀ ଖାଉନି, ସରୁନି କ'ଣ ତରକାରୀ, ତ ଏତିକି ତରକାରୀ ସରିଯିବା କଥା। ଦେଖିଲା ବେଳକୁ ସେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର ଆଉ ଆଜି ଆମେ ଯାଉଛୁ କାର୍ତ୍ତିକ ମାସରେ ପଞ୍ଚୁକ ଏବେ ଚାଲିଛି ଆଉ ସପ୍ତାହ ସାରା ତ ଆମେ ଆଇଁଷ ସୋମବାର ଠାରୁ ଛାଡ଼ିଛୁ ଆଉ ପଞ୍ଚୁକ ସରିବା ପର୍ଯ୍ୟନ୍ତ ଆମର ଏବେ ଆଇଁଷ ଛଡ଼ା ହେବ। ଆଉ ହଁ, ଆଇଁଷ ପୁଣି ବିନା ପିଆଜ ରସୁଣ।
ଆଇଁଷ ପୁଣି ବିନା ପିଆଜ।
ତ ଆମେ ଆକ୍ଚୁଆଲି ପଞ୍ଚୁକ ତ ଆରମ୍ଭ ହେଲା ବୋଧେ ବୁଧବାର ଏଇ ଗୁରୁବାର ଠାରୁ, କିନ୍ତୁ ଆମେ ସୋମବାର ଠାରୁ ବି ଛାଡ଼ି ଦେଇଥିଲୁ। ତ ଆମେ କହିଲୁ ଆଟଲିଷ୍ଟ 8 ଦିନ କି 10 ଦିନ ଆମେ ପୁରା ବିନା ପିଆଜ ରସୁଣ ଖାଇବା। ଆଉ ଆଜି ଶନିବାର ଆମେ ଯାଉଛୁ ଖାରଗଡ଼ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଆମ ପାଖରେ ଜଗନ୍ନାଥ ମନ୍ଦିର ଅଛି, ବଟ୍ ଆମକୁ ଟିକେ ଖାରଗଡ଼ ଗଲେ ଟିକେ ଭଲ ଲାଗେ, ଟିକେ ନିଜର ନିଜର ଫିଲ୍ ହୁଏ ବେଶୀ, କାରଣ ଏଠି ଯେଉଁ ଅଛି ଇସ୍କନ ମନ୍ଦିର ଅଛି, ବଟ୍ ସେଠି ଆମର ଓଡ଼ିଆ ମନ୍ଦିର। ତ ଚାଲନ୍ତୁ ଯିବା। ଆଉ ମା ଝିଅ ସବୁ ପୁରା ରେଡ଼ି ହେଇକିରି ବାହାରି ଗଲେଣି। ତା କଳା ଆଣିଛୁ, ତା କଳା ଶୋଇ ପଡ଼ିଲେ ଗାଡ଼ିରେ ତାକୁ ଲଗେଇଦେବୁ। ତ ଚାଲନ୍ତୁ ଯିବା। ଆଉ ମା ଝିଅ ରେଡ଼ି, ମୁଁ ବି ରେଡ଼ି। ଆଉ ଲେଟ୍ କରିବାନି, 11:30 ହେଲାଣି ବାଜିଲାଣି, ଯେତେ ଶୀଘ୍ର ହବ ବାହାରି ଯିବା। ଯା ମା ଝିଅ, ମା ଝିଅ ତମେ ବସିବ ଗାଡ଼ିରେ?
ଆଉ ଆମ ଗାଡ଼ି
ଚାଲି ପଳଉନ। ଯାଇ ଏଠି ଆଜି ଗାଡ଼ି ନାହିଁ, ଆରାମସେ ବସିକି ଯିବ। ସେ ଗୁଡିଆ ଦେଖିଲା ଆକୁ କ'ଣ କରିଛି ଅଳିଆ କରିକି।
କିଏ ଗୁଡିଆ?
ଏଇଠି ବା ଏଇ ଗୁଡିଆ ଆମର ଚକୋଲେଟ୍ ବୋଳିଛି, ଚକୋଲେଟ୍ ଖାଇକି ହାତ ବୋଳିଛି।
କେଉଁ ଗୁଡିଆ? ଏଇ ଗୁଡିଆ? ସେ କଣ କରିଛି?
ତମେ କରିଛ ଟି? କାନି ଭିଡ଼ି ନେଇଯା, କାନି ଭିଡ଼ି।
ତ ଏବେ ଆମେ ଆସିକିରି ଅଧା ବାଟରେ ହେଇଗଲାଣୁ ଆଉ ଟାଇମିଂ ଦେଖାଉଛି 1:05 ଭିତରେ ମନ୍ଦିରରେ ପହଞ୍ଚିବା ପାଇଁ। ତ ମାନେ ପଞ୍ଚୁକରେ ମନ୍ଦିର ଦର୍ଶନ କଲେ ମାନେ ଭିତରୁ ଭଲ ଲାଗେ। ତ କେମିତି ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବା, ଟିକେ ଦର୍ଶନ ହେଇଗଲେ ଭଲ ଲାଗିବ। ଆମର ତ ସବୁବେଳେ ବାହାରୁ ବାହାରୁ ଲେଟ୍ ହେଇଯାଏ ଆଉ ଥାନେରୁ ଖାରଗର ବି ବହୁତ ଡିଷ୍ଟାନ୍ସ ହେଇଯାଉଛି, ସେଥିପାଇଁ ବି ଟିକେ ମାନେ ଇଏ ହେଇଯାଉଛି। ଆଉ ହଁ, ଆଉ ଗୁଡିଆ ଦେଖନ୍ତୁ ପୁରା ସୁନ୍ଦର ହେଇକିରି ଗାଡ଼ିରେ ଶୋଇ ପଡ଼ିଲାଣି।
ଘଣ୍ଟେ ପାଖାପାଖି ଲାଗିବ।
ତ ମୁଁ ଏବେ ତାକୁ ଭାବୁଛି ଆଉ ଟିକେ ପରେ କଳା ଟିକେ ଲଗେଇଦେବି, ଟିକେ ଗାଡ଼ି ଇଏ ହେଲେ ତ ତାକୁ ଲଗେଇ ଲଗେଇ କରିଦେବା। ସେ ତ ଏବେ ଶୋଇବ, କାରଣ ସକାଳୁ ଆଜି ଶୋଇନି, ଆଜି ସକାଳୁ ଜଲ୍ଦି ବି ସେ ଉଠିଛି। ତ ଯିବା ଆଉ ସେ ଶୋଇବା ଭିତରେ ଯାଇ ମନ୍ଦିରରେ ପହଞ୍ଚିବା କି ବାଟରେ ଉଠିବ ତାର କ'ଣ ଅଛି। ତ ଚାଲନ୍ତୁ।
ତ ସାଙ୍ଗମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଗୋଡ଼ ଧୋଇକି ଭିତରକୁ ଯିବା। ଗୁଡୁଲୁ ପୁରା ଠିକ୍ ଟାଇମ୍କୁ ଉଠିଲା, କେମିତି ପାଉଡ଼ର ଲଗେଇ ଯାଇଛି। ମାଝେ ଧୋଇ ହେଲ? ଚାଲ। ଏଠି ଏବେ ସବୁ ଭୋଗ ନେଉଛି ଆଉ ସେଠି ମା ଝିଅ ବସିକି ଘଣ୍ଟି ବଜେଇଲେଣି। ଗୁଡିଆ ପୁରା ତଳେ ବସି ପଡ଼ିଛି, ତଳେ ବସି ପଡ଼ିଛି। ଭୋଗ ଏଇଠି ବା ଉପରେ ନା ଗୋଟେରେ ନା। ପ୍ରଭୁଙ୍କର କି ସୁନ୍ଦର ବେଶ ହେଇଛି। ଗରୁଡ଼ ଆସିଲ ତଳେ ଦୀପ ଲଗେଇ ଆସିଲ। ଏଠି ଦୀପ ଲଗେଇବା ପାଇଁ ଦୀପ ନାହିଁ ବା। ମାମା, ଆମେ ଏଠି କୋଉଠି ବସିଛେ ଦେଖିଲ ମନ୍ଦିରରେ। ଆଜି ଆମେ ଆଇଛେ, ଆଜି ବଡ଼ ଓଷାରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମନ୍ଦିର ବନ୍ଦ ହେଇଗଲା। ଠାକୁରଙ୍କୁ ଆପଣମାନେ ଦର୍ଶନ କରିନିଅନ୍ତୁ।
ମନ୍ଦିର ଅଲରେଡ଼ି ବନ୍ଦ ହେଇଗଲାଣି, ଖାଲି ଠାକୁରଙ୍କର ଯାହା ଦର୍ଶନ ବି ଚାଲିଛି। ଆମର ଭୋଗ ନେଲୁ, ଆମର ଏଇଟା ଭୋଗ ଏବେ ପ୍ରସାଦ ପାଇଁ ଆସିଲା। ଆଉ ଏଠି ଆଜି ପ୍ରସାଦ ଆରମ୍ଭ ହେଇଗଲାଣି ବଣ୍ଟା। ଯାହା ଆମେ ଲେଟ୍ରେ ଆସିକି ଆମକୁ ମିଳିଗଲା ପ୍ରସାଦ, ଆମେ ଟିକେଟ୍ ସକାଳୁ କରିନଥିଲୁ। ଭାତ, ଅନ୍ନ, ଡାଲି ଆଉ ଇଏ ହେଇଛି ଆଉ ବେସର ଖଟା ବୋଧେ। ଆଉ ଆଜି ବହୁତ ଲୋକ ଅଛନ୍ତି। ତ ସେମାନେ ଏବେ ପ୍ରସାଦ ନେଇକି ଆସିଲେ ଆଉ ବସିଲୁ ଖାଇବା ପାଇଁ। ଲୁଇ ଯାଇଛନ୍ତି ପାଣି ପାଇଁ, ଗୁଡୁଲୁ ଅନେଇକି ରେଡ଼ି ବସିଛି। ମାମା, ଏ ତମେ ତମ ପ୍ରସାଦ ଖାଅ। ଆଜି ବଡ଼ ଓଷାରେ ଖାଇକିରି ଘରେ ତ ହେଇଥିଲେ ତ କରିପାରୁନଥିଲେ ଠିକ୍। ମାମା, ତା ବାଟରେ ଟିକେ ଦେଲୁ ସେ ଭାତ ଡାଲି ଟିକେ, ଲଙ୍କାର ହାତ ମାନେ ମା ଗୁଡୁଲୁ ପଳେଇଲା ଆଉ ଯା ପାରା ପଳେଇଲା। ମୋ ଝିଅ ସେଠୁ ଗୋଡ଼େଇ ଗୋଡ଼େଇକି ଆଉଥିଲା।
କୁଆଡେ ପାରାକୁ ଗୋଡେଇ ଗୋଡେଇ ଚଲେଇଛି ଲୋ,
ଏ ସେଇ ବୋଧେ ପଳେଇଲା ବୋଧେ ଉଦିକି ପୁତକିନା ହେଇ ସେଇ ଉପରେ ଗୁଡୁଲୁ, ସେଇ ଉପରେ ଉପରେ ଏଇ ସେଠି ଲୋ ମା, ସେଠି ବସି ପଡ଼ିଛି ମୋ ଝିଅକୁ ଛାଡ଼ି ଦେଇକି। ଗୁଡୁଲୁ ଆଇଲା ଆଇଲା ପାରା ଆଇଲା। ଏ ବୋଉ ବୋଉ ବୋଉ, ସେ କେତିଆ ପାରା ଆମ ବାଲକୋନିରେ ବସନ୍ତି, ତା ଗୋଟେ ଧରିକି ଆଣିକି ତା ଥରେ ଦେଲେ ହବ ଖେଳିବାକୁ। ଏ ଗୁଡୁଲୁ ଆଇଲା ଆଇଲା, ସେଇ ଗୋପାଲ କି ଖୁସି। ସାମାନେ ସରିଲା ପୂଜାପୂଜି ସରିଲା ଆଉ ପ୍ରସାଦ ବି ଖାଇନେଲୁ। ତ ପ୍ରସାଦ ପାଇସାରିଲା ପରେ ଟିକେ ଏଇଠି ଫଟୋ ଉଠା ଉଠି କରିଥିଲୁ ଆଉ ବହୁତ ହି ମଜା ଲାଗିଲା। ଆଜି ବହୁତ ହି ଭଲ ଲାଗୁଛି, କାରଣ କାର୍ତ୍ତିକ ମାସରେ ବଡ଼ ଓଷାରେ ଆସିକିରି ଠାକୁରଙ୍କୁ ଦର୍ଶନ କରିବାଟା ମାନେ ଗୋଟେ ବହୁତ ହି ବଡ଼ ଜିନିଷ। ଆଉ ମଣ୍ଡେ ଆସିଥାନ୍ତୁ, ବଟ୍ କ'ଣ ହେଲା ନା ଆମର ମଣ୍ଡେ ୱାର୍କିଂ ଡେ ରହୁଛି, ଛୁଟି ନାହିଁ। ତ ସେଦିନ ଏତେ ବାଟ ଗୋଟେ ଟ୍ରାଭେଲ୍ କରିକି ଆସିକି ସେ ସବୁକିଛି ମ୍ୟାନେଜ୍ କରିବା ଟିକେ ହେକ୍ଟିକ୍ ହେଇଯିବ। ତ ସେଥିପାଇଁ ମୁଁ କହିଲି ଆଜି ତ ବଡ଼ ଓଷା, ଚାଲ ଆଜି ଆମେ ଯିବା ଦର୍ଶନ କରିଦେଇକି ପଞ୍ଚୁକ ଦର୍ଶନ କରିଦେଇକି ଆସିବା। ତ ଆସିଥିଲୁ ଆମେ, ଦର୍ଶନ ବି ବଢ଼ିଆ ସେ ହେଇଗଲା। ଜାଣି ଜାଣି ଶୁଣି ଚିଲଉଛି ବା
ତମେ କଣ ଏତେ ଖୁଚି ବା? ତମେ କଣ ଏତେ ଖୁଚି?
ଗୁଡୁଲୁ। ସାମାନେ ଆମେ ମନ୍ଦିରରୁ ପଳେଇ ଆସିଲାଣୁ ଆଉ ମନ୍ଦିରରୁ ଆସିଲା ପରେ ଏଠି ଗୁଡିଆ ଏବେ ବସିକିରି ଖେଳ ଖେଳୁଛନ୍ତି। ଆମେ ଏବେ ମାମା ଗଛରେ କୁହନ୍ତି ଆମେ ପାଣି ଦବାନି, ଆମେ ମାମା ଏବେ ଗଛରେ ଟିକେ ପାଣି ଦବାନି, ତମକୁ କହୁନଥିଲି ମୁଁ। ତ ଗଛରେ ଟିକେ ପାଣି ଦେଇଦେବା। ଏ ଗଛଟା ତ କାହିଁ ଆଉ କିଛି କାହିଁ ହଉନି, ତଥାପି ଅଛି ଗ୍ରୀନ୍ ଗ୍ରୀନ୍ ଅଛି ତା ମୂଳରେ ଟିକେ। ଆପଣମାନେ ଟିକେ କମେଣ୍ଟ କରି କହିବେ ତା ଦେହରେ କ'ଣ ଆଉ ଉପଚାର କଲେ ସେ ଟିକେ ସବୁ ଠିକ୍ ହବ। ଏ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଅଛି ମୂଳ ଆଡ଼ୁ, ପାଣି ଫାଣି ଦେଲାରୁ ଟିକେ ତ ସତେଜ ଦେଖାଯାଉଛି, କିନ୍ତୁ ପତ୍ର ସବୁ ମରିଯାଇଛି। ଆଉ ଏ ଦୁଇଟା ତ ନୂଆ ଗଛ, ଏ ଗଛଟା ପୁରା ମସ୍ତ ପୁରା କଢ଼ ଧରିଛି ଆଉ ଫୁଟିବ। ଆଉ ଗୁଦୁଲୁ ତମ ଛିଜା ହଉଛି, ତମେ ଏବେ ଖାଇବ। ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି ଆଉ ମାନେ ସକାଳୁ ଏବେ ସେ ଚାଲିଛି ସେପଟେ, ସେଠି ସବୁ ଡ୍ରିଲିଂ ଚାଲିଛି ଯେ ଘଡ଼ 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 ପୁରା ଚାଲିଛି ପୁରା ଦିନ ସାରା। ଦିଟାକ ଲାଗିକିରି ପୁରା ଡୋଜର ପୁରା ଡ୍ରିଲ୍ କରୁଛନ୍ତି। ତ ସାମାନେ ଏଠି ଏବେ ଗୁଡ଼ିଆର ମୋର ଖାଉଛୁ ଠେପଲା, ଆମେ ଖାଉଛୁ ମେଥି ଠେପଲା, ମେଥି ଠେପଲା ସାଙ୍ଗରେ ରାଗ ଚଟଣି। ଗୁଡ଼ିଆ ଏଠି ବସି କୁଟକୁଟ କରୁଛି ଆଉ ତା ମା ସେଠି ପଢୁଛି ସ୍ତୁତି, ମଙ୍ଗଳାଙ୍କ ସ୍ତୁତି। ମାମା ମାମା ଟେଷ୍ଟି ଲାଗୁନି? ମାମା ଟେଷ୍ଟି ଲାଗୁନି? ଓଇ କି ଖୁଚିବା କି ଖୁଚିବା ଇଏ ଖାଇକିରି। ଏ ମାମା ଖୁଚି ଲାଗୁଛି ଟିକେ ଟିକେ।
ତ ମନ୍ଦିରରୁ ଆସିବା ପରେ ତ ଗୁଡ଼ିଆ ସାଙ୍ଗରେ ଏମିତି ଏପଟ ସେପଟ ହେଇକିରି ଗୁଡ଼ିଆ ଖୁଆପିଆ କରିକିରି, ତାପରେ ଗୁଡ଼ିଆ ମାନେ ସକାଳୁ ଯେହେତୁ ଆଜି ଉଠିଯାଇଛି, ଖାଲି ଶୋଉଛି ଉଠୁଛି ଏମିତି ହେଉଛି। ଆଉ ମୋ ମଥାରୁ ଦେଖିପାରୁଥିବେ ଟିକିଲି ନେଇଯାଉଛି। ମୁଁ ଯେତେ ଯୁଆଡ଼େ ବି ଟିକିଲି ଲଗେଇଲେ ଗୋଟେ ବି ଟିକିଲି ରଖୁନି, କୁଆଡ଼େ ସବୁ ନେଇଯାଉଛି। ତ ଏମିତି ସବୁ। ଆଉ ଏବେ ଟାଇମ୍ ହେଲାଣି କେତେଟା, 10ଟା ଖଣ୍ଡେ ବାଜିବ। ଆଉ ରୋଷେଇ ବି ସେମିତି ବିଶେଷ କିଛି ନାହିଁ, ବିରି ଆଣଥିଲା ଚକୁଳି କରିଦେବି। ଆଉ ଇଏ ଗୋଟେ ପିଲା ମୋତେ ଖାଲି ଡେଲି କହୁଛନ୍ତି ମୋତେ ଚକୁଳି କରିକିରି ଦେଇଦେଉଛି।
ମତେ ଦେ କ୍ୟାମେରା ଦେ, ମୁଁ ସବୁ ସତ କଥା କହିବି। ଗୋଟାଏ ସପ୍ତାହ ହେଲାଣି, ପଞ୍ଚୁକ ହେଲାଣି, ଗୋଟାଏ ଡିସ୍ ବାଟିକି ରଖିଛି, ବିରି ଚକୁଳି ଆଣ ରଖିଛି, ବିରି ଚାଉଳ ଫାଉଳ ବାଟିକି ରଖିଛି। ଆଉ ଗୋଟେ ଦିନ କରିଦଉଛି ଚକୁଳି, ଗୋଟେ ଦିନ କରିଦଉଛି ଇଟଲି ପିଠା, ଗୋଟେ ଦିନ କରିଦଉଛି କ୍ଷୀର ପିଠା। ମଟର ତରକାରୀ ରଖିଥିଲା 2 ଦିନ ହେଲାଣି, ସେ ଗରମ କରି ଆମେ ଖାଉଛୁ। ତୁ ତ କିଛି ଖାଉନୁ, ତୁ କଦଳୀ ରାନ୍ଧିବୁ, ତୁ ତ ତାର ଛତା ଫତା ପିଇ କରିବୁ।
有人，
ସଂସାରରେ କିଏ ଥାନ୍ତା ସେ ଅବସ୍ଥା ଗୋଟାଏ ତମେ ଆପଣ ମାନେ କୁହନ୍ତୁ, ମାନେ ମୁଁ ଏମିତିଆ କରିବି।
ନା, ମାନେ ଭଲ ଲାଗୁଛି ଆକ୍ଚୁଆଲି। 3 ଦିନ ଖଣ୍ଡେ ହବ ଆମେ କଣ୍ଟିନ୍ୟୁସଲି ଆମର ଚକୁଳି ପିଠା ଏମିତି ସବୁ ଚାଲିଛି 3-4 ଦିନ ହେଲାଣି। କାରଣ ଆଜି ତ ହେଲା 4 ଦିନ ହେଲା ପଞ୍ଚୁକକୁ।
No, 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 no.
ମୁଁ ଯେତେ ମିଛ କହିବାକୁ ଚେଷ୍ଟା କଲେ ମୁଁ ମିଛ କହିପାରିବିନି, ମୋ ପାଟିରୁ ସତ ବାହାରିଯିବ। ଆଉ ଏ ମୋ ଝିଅର ମୋର ଏଠି ଖେଳ ଚାଲିଛି। କ'ଣ ଦୁଇଟା ଲୋକ ଆମେ ଯାହା ଟିକେ ଗଣ୍ଡେ ରାତିରେ ଖାଇବାରେ ଏତେ ଇଏ ନାହିଁ।
ନାଇଁ, ମୁଁ ସେଦିନ ମଟର ଆଳୁ ତମେ କେତେ ଖାଇଛ କହିଲ ଏତିକି ହଁ,
ଆଉ ଆଇଁଷ ଫାଇଁଷ ହେଲେ ଟିକେ ମୁଁ ଟିକେ ବେଶୀ ଖାଏ, ସାଧା ହେଲେ ମୋର ମାନେ ଯାହା ଟିକେ ହେଲେ ଚଳିବ, ଖାଲି ପେଟ ଖାଲି ନ ରହିବା ଦରକାର, ନୁହଁ କି?
ମୁଁ ସେଇଥିପାଇଁ ଜାଣିକିରି କରୁନି।
ହଁ, ସେମିତି ବି ଯାହା ବି ହବ ମୁଁ ସାଧାରେ ତାକୁ ଛାଡ଼ିବି।
କାଲି ଗୋଟେ ମଜା ଜିନିଷ କଣ ହେଲା, ଅଳ୍ପ ଟିକେ ତରକାରୀ ଥିଲା, ମାନେ ତାଙ୍କୁ ଦେଇଦେଲି, ମାନେ କରିବାକୁ
ସେ ନିଜେ ମାନେ କରିବାକୁ ପଡ଼ିବ ବୋଲି ନିଜେ ବସି ଖାଲି ଇଟିଲି ପିଠା ଖାଇଲା, ମୁଁ ବସିକିରି ତରକାରୀ ଖାଉଛି। ମୁଁ କହୁଛି କି କ'ଣ ତରକାରୀ ଖାଉନି, ସରୁନି କ'ଣ ତରକାରୀ, ତ ଏତିକି ତରକାରୀ ସରିଯିବା କଥା। ଦେଖିଲା ବେଳକୁ ସେ ଖାଲି ପିଠା ଖାଇଚାଲିଛି। ମୁଁ କହିଲି ତୁ ଖା ବା ଏଇଥିରୁ।
କାଳେ ସରିଗଲେ ତମେ କହିବ ଭାଇ କଲୁନି।
有人，
ସେଇ ଯୋଗୁ ସେ ଖାଲି ପିଠା ଖାଉଛି ଆଉ। ଜାଣିଲୁ ତା ମାର ପ୍ରବଳ ବୁଦ୍ଧି।
ଏଇ ଲୋକଟା ବୁଝିଯାଉ, ମୋର ତ ମୁଁ ଖାଲି ଇଟିଲି ମୁଁ ଖାଇପାରିବି। ମୁଁ କ୍ଷୀର ସେଥିପାଇଁ ନେଇଥିଲି, ମୁଁ କ୍ଷୀର ଲାଷ୍ଟକୁ ପିଇଦେଲେ ମୋର ସବୁ ହେଇଯିବ।
ତ ଏମିତି ଯାହା ଯେମିତି କରି ପଞ୍ଚୁକଟା ସରିଯାଉ, ତାପରେ ତ ପୁରା ବୋବାଲ ଧମାଲ ହବ ଆଉ ଚାଲିବ ଆମର।
ଓହୋ, ଆମରି ଭଳିଆ ଲୋକଙ୍କର ବେଶୀ ଧମାଲ, ଯିଏ ମାସ ସାରା ଛାଡିଛନ୍ତି ଏତେ ଭାବୁନାହାନ୍ତି, ସିଏ ଭାବୁନଥିବେ ବି, ସିଏ ଭାବୁନଥିବେ, ସିଏ କହନ୍ତି ଏମିତି ଆଉ 2 ମାସ ଖଣ୍ଡେ ରହନ୍ତା।
ଆଉ ଯିଏ ମାସ ସାରା ହବିଷ କରିଛନ୍ତି ଭାବିଲୁ, ଟୋଟାଲି ହଳଦୀ ନ ପକେଇ ଯିଏ ଖାଇଛନ୍ତି, ଏମିତି ଆଉ 2 ମାସ ଖଣ୍ଡେ ଚାଲୁ, କ'ଣ କରିବା।
ଆମରି ଭଳିଆ ଲୋକ 5 ଦିନ ଛାଡିକିରି ଖାଲି ହୁନୁ ହୁନୁ ଖାଲି ହୁନୁ।
ନାଇଁ ନା, ଆମେ ଆମ ବୟସ ହେଇଗଲେ, ମାନେ ଏଜ୍ ହେଇଗଲା ପରେ ମୁଁ ଭାବିଛି ଟୋଟାଲ ନନଭେଜ ଛାଡ଼ିଦେବି।
ମୁଁ ବଟ ଛାଡ଼ିପାରିବି।
ତୁ ଛାଡ଼ିପାରିବୁ? ମୁଁ କାଲି ଭାବୁଥିଲି ଯେ ଆଜିଠାରୁ ନନଭେଜ ଛାଡ଼ିଦେବି, ପୁଣି ଭାବିଲି ଯେ ନନଭେଜ ଛାଡ଼ି
ଓ ଭାଇ ମୁଝେ ମାରୋ, ଓ ଭାଇ
ଏ ଦେଖିଲୁ ତା ମା କ'ଣ ହଉଛି ଦେଖିଲୁ।
No, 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 no.
ମୁଝେ ମାରୋ, ମୁଝେ ମାରୋ। ଏଠି ଏବେ ବାପ ଝିଅଙ୍କର ଚାଲିଛି ରାତି 10ଟାରେ ମଜାମସ୍ତି। ସେ ତଳ ଲୋକଙ୍କ ମୁଣ୍ଡ ବିନ୍ଧା ହେଇଯାଉଥିବ ବା। ତୁ ଯାଇ ଓମିଶା 6ଟା ଦାନ୍ତ ଦେଖି ହସିବ ବୋଲି ଆମେ ଗୋଟେ ତଳ ଲୋକଙ୍କୁ ହଇରାଣ କରିବୁ। ଓମିଶାର 6ଟା ଦାନ୍ତ ଉଠିଗଲାଣି। କଣ ହମନ୍ତି ଓମିଶା? ଆଉ ଏବେ କ୍ଲିୟର ହେଇ କହୁଛି ଦେ ଦେ ଦେ
ଦେ, ଏବେ ଯାହା ହଉଛି ଜିନିଷ ମତେ ଦେ।
ଦେ, ପୁରା କ୍ଲିୟର କହୁଛି ତା ପାଟିରେ ଦେ ଦେ।
ନୁହଁ ପଛରେ ଏଠି ବହୁତ ନାଚ ନାଚ ଆମର।
ଆଉ ଆଟା ଡାକୁଛି, ଆ ଆ ଆ ଆ ଡାକୁ, ଆ ଆ, ହଁ ସେଇ ସେ ଆ ଆ ଆ।
ହଁ, ଆ ଆଜି ପାରାও କେମିତି ଡାକୁଥାଏ? ଆ ଆ ଆ ଆ ଆ ଆ। ମା, ଆଜି ପାରାକୁ କେମିତି ଏମିତି ଡାକୁଥିଲେ କେମିତି?
ମୋ ଝିଅ ପାଇଁ ଗୋଟେ ପାରା ଧରିକିରି ଆଣିବ।
ବୋଲ ପାରାର କେମିତି ଚକାଚକିଆ ବହନ୍ତି ଭାବୁଥିଲି ଧରିଗଲି। ମୁଁ କହିଲି ମୋ ଝିଅର ସୁଖ ପାଇଁ ମୁଁ ଗୋଟେ ପାରାଟାକୁ କଷ୍ଟ ଦେବି?
ହଁ, ସେଇଟା ବି ଠିକ।
ସେଇ ମୋ ଝିଅର ତ ଏମିତି ଓଲଟି ପଡ଼ିଲେ ବି ସୁଖ।
ଆଜି କିନ୍ତୁ ମନ୍ଦିରରେ ପୁରା ବିଚରା ଗୋଡେଇ ଗୋଡେଇ ଯାଉଥାଏ ଯେ ସେ ପାରା ପଳଉଥାନ୍ତି।
ମୁଁ ସେ ପାରାକୁ ମାନେ ପୁରା ଗୋଡେଇ ଗୋଡେଇ ପୁରା ଗେଟ୍ ଦେ ଦେ ଦେ, ଯେମିତି ବଡ ଲୋକ ଡାକୁଥିଲେ, ନେ ନେ
ଆ ଆ ଦେ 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 ଦେ। ଆଜି ମୁଁ ସକାଳେ ଯେତେବେଳେ ସେଉ ସିଝା ଆଣିଲି, ଫାଷ୍ଟ ବାଇଟ୍ ଦବା ପରେ ଦେ ଦେ ନେ, ହଁ ହଁ, ଏ ଦେ, ହଁ, ଆ ଆ।
ଦେ।
ଏଟା ସବୁ ଜାନିଗଲା ଏଠି ଓମିସି ଝିଅ କାହାର ନୁହଁ, ଓମିସି ଝିଅ କାହାର ନୁହଁ। ଏ ପାପା ଡାକିଦେଲୁ।
ଚାଲ ଖାଇବା ଚାଲ।
ହେ ପାପା। ଧିକି ତାକୁଡୁ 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 ଧିକି ତା। ମାମା ସେଦିନୁ ହୁନୁ ହୁନୁ, ସେଦିନୁ ହୁନୁ ହୁନୁ, ସେଦିନୁ ହୁନୁ ହୁନୁ, ସେଦିନୁ ହୁନୁ ହୁନୁ, ସେଦିନୁ ହୁନୁ ହୁନୁ।
ହୁନୁ ହୁନୁରେ ପୁଣି ଗୋଟେ ନାଚ। ଏତିକି ଜିନିଷ ଜାଣିଛୁ ଅମିଷ ବମିଷ।
ହେବୁ ହେବୁ, ମୋ ଝିଅ ପାଗଳି ହେଇଗଲା, ପାଗଳି ହେଇଗଲା, ପାଗଳି ହେଇଗଲା, ପାଗଳି ହେଇଗଲା।
ଏ ଭିଲିଆନ ପିଲା ଦେଖ, ତା ମୁହଁ ଦେଖ, ହସୁଛି ଉଠିଗଲା ବୋଲି।
ସେଦିନୁ ହୁନୁ ହୁନୁ ସେଦିନ। No, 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 no.
ତ ସାମାନେ ଏବେ ବସିଲୁ ଖାଇବା ପାଇଁ। ମୁଁ ବସିଛି ଖାଇବା ପାଇଁ। ଆକ୍ଚୁଆଲି ଲୁଇ ମୋତେ ଗୋଟେ ଗୋଟେ କରି ଗରମ ଗରମ କରି ଦେଉଛନ୍ତି ଚକୁଳି, ତା ସାଙ୍ଗରେ ଏଠି ଗୋଲାପଜାମୁନ ଆଉ ଗୋଟେ ପୁର ପିଠା କରୁଛନ୍ତି, ଖାଇବି। ପୁର ଥିଲା ଫ୍ରିଜରେ, କାରଣ ଆମର ଇଟଲି ପିଠା ହେଇଥିଲା, ତ ପୁର ଥିଲା ଏକାଥରେ ଗୋଟେ ନଡ଼ିଆର ପୁର ହେଇକି ରେଡ଼ି ହେଇକି ଥିଲା।
ମୁଁ ଗୋଟେ ଚକୁଳି ପୁର ହେଇକରି ଚକୁଳି ରୋଲ କରିସାରିଲି।
ହଁ ବାଉଲ ତ ଗୁଡ଼ିଆ ଅଲରେଡ଼ି ଶୋଇପଡ଼ିଲାଣି ଖାଇକିରି। ଗୁଡ଼ିଆ ଅଲରେଡ଼ି ଛତୁଆ ଫତୁଆ ଖାଇକି ଶୋଇପଡ଼ିଲାଣି। ତ ଆମେ ବି ଖାଇଦେଇକି ରେଷ୍ଟ କରିବୁ। ତ ଚାଲନ୍ତୁ ଖାଇ ନେବା, ଦେଖିବା। ଚକୁଳିଟା ତ ପୁରା ଲୁଇ ପୁରା କ୍ରିସ୍ପି କ୍ରିସ୍ପି କରନ୍ତୁ, ଟିକେ ଶିରାରେ ବୁଡ଼େଇକି। ମୁଁ ଆଜି ଟିକେ ଗୋଲାପଜାମୁନ ନେଇ ଆସିଥିଲି। ମୁଁ କହିଲି ଆଜି ରାତି ଟିକେ ଚକୁଳି ଟିକେ କରିଦେବୁ, ମିଠା ଟିକେ ଲଗେଇକି ଖାଇଦେବା। ମସ୍ତ। ତ ସାମାନେ ଏବେ ଖାଇବା ପିଇବା ସରିଲା ଆଉ ଗୁଡ଼ିଆ ଶୋଇପଡ଼ିଲାଣି। ତ ଏବେ ଯାଉଛୁ ଆମେ ରେଷ୍ଟ କରିବୁ, 12:30 ହେଲାଣି। ତ କାର୍ତ୍ତିକ ମାସରେ ତ ଆମେ ଆଇଁଷ ଖାଉଥିଲୁ, ଗୋଟେ ପଞ୍ଚୁକରେ ଆଇଁଷ ଛାଡ଼ିଲା ପରେ ବହୁତ ହି ଭଲ ଲାଗୁଛି। କିଛି ଦିନ ହେଲା ଦେହ ପୁରା ହାଲକା ଲାଗୁଛି। ଉଠିଗଲା। ମାନେ ମୁଁ ଏପଟେ ଭିଡ଼ିଓ ଷ୍ଟାର୍ଟ କଲି, ରାତି 12:30 ହେଲାଣି, ପୁରା ଗଭୀର ନିଦରେ ଶୋଇଥିଲା, ଏମିତି ଉଠିକିରି ଉଣ୍ଡୁଛି ମୋତେ। ତ ଚାଲନ୍ତୁ ଯିବା ଶୋଇପଡ଼ିବା। କାର୍ତ୍ତିକ ମାସ ଟିକେ ଆଇଁଷ ଛାଡ଼ିକି ଦେହ ଟିକେ ଭଲ ଲାଗୁଛି, ମାନେ ମନ ଟିକେ ଭଲ ଲାଗୁଛି। କାରଣ ଯେହେତୁ ନନଭେଜ୍ ଖାଇଲେ ଟିକେ ସବୁବେଳେ ପେଟ ଭାରି ଭାରି ରୁହେ, ଏବେ ଆଉ ଭେଜ୍ ଚାଲିଛି ବୋଲି ପୁରା ଅଳ୍ପ ଖାଇବା ହେଉଛି। ତ ଚାଲନ୍ତୁ ଯିବା ଶୋଇବା, ଦେଖିବା କାଲି ତ ସଣ୍ଡେ ଅଛି, କ'ଣ ଦେଖିବା। ତ ନନଭେଜ୍ ତ ନାହିଁ, ଯାହା ଏମିତି କରିକି କାଲି ଆଉ 2-3 ଦିନ ଏମିତି ବାହାର କରିଦେବା ଆଉ ଚାଲିବ ଆଉ। ତ ଚାଲନ୍ତୁ ଯିବା, ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଭିଡ଼ିଓ ଟିକେ ଆସିପାରୁନଥିଲା, ଟିକେ ଏପଟ ସେପଟ ହେଇକି, ମାନେ ଟିକେ ଅଫିସ୍ କାମରେ ବ୍ୟସ୍ତ, ଏସବୁ ସବୁ ଟିକେ ଟେନସନ୍ ଥିଲା ମୁଣ୍ଡରେ, ତ ସେସବୁ ଜିନିଷକୁ ନେଇକରି ଭିଡ଼ିଓ ଟିକେ ଆସିପାରୁନଥିଲା। ତ ଏବେ ରେଗୁଲାର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ମଜା ଲାଗିବ। ତ ଆଗକୁ ଡଙ୍ଗା ବସା ଆସୁଛି, ଆଉ ଆମେ ଡଙ୍ଗା କେଉଁଠି ବସେଇବୁ, କ'ଣ କରିବୁ, ସବୁ ଭିଡ଼ିଓ ଆସିବ। ତ ଚାଲନ୍ତୁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।